ବର୍ତ୍ତମାନ ସମୟରେ ଯଦି ଦେଖିବା, ସାରା ବିଶ୍ୱରେ ଚାଲିଥିବା ଏକାଧିକ ଯୁଦ୍ଧ ପାଇଁ ଭାରତ ସମେତ ଅନେକ ରାଷ୍ଟ୍ର ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଲ ଦର ବୃଦ୍ଧି ହୋଇଥିବା ବେଳେ ଶକ୍ତି ସଙ୍କଟ ଦେଖାଦେଇଛି। ପ୍ରମୁଖ ଭାବରେ ଯୋଗାଣ ଶୃଙ୍ଖଳ ବିପର୍ଯ୍ୟସ୍ତ ହୋଇପଡ଼ିବାରୁ ସାରା ବିଶ୍ୱ ଏହାଦ୍ୱାରା ପ୍ରଭାବିତ ହୋଇଛି। ତେବେ ଆମେ କିଛି ପାଞ୍ଚଟି ପଏଣ୍ଟ ବା ବିନ୍ଦୁ ଉପରେ ନଜର ପକାଇବା ଯେ ଯୁଦ୍ଧର ପ୍ରଭାବ କେମିତି ଦେଖିବାକୁ ମିଳିଛି। ଶକ୍ତି ସଙ୍କଟ ଆଉ ଅଶୋଧିତ ତେଲ ଦର ବୃଦ୍ଧି ହୋଇଛି ଯୁଦ୍ଧର ପ୍ରଭାବ, ପ୍ରଥମ ପ୍ରଭାବ। ବିଶ୍ୱ ଖାଦ୍ୟ ସଙ୍କଟ, ଏହା ମଧ୍ୟ ଯୁଦ୍ଧର ଗୋଟିଏ ପ୍ରଭାବ। ଯୋଗାଣ ଶୃଙ୍ଖଳ ବିପର୍ଯ୍ୟସ୍ତ ହୋଇଛି। ବିଶ୍ୱବ୍ୟାପୀ ମହଙ୍ଗା ମାଡ଼ ହୋଇଛି, ଅର୍ଥାତ୍ ସାରା ବିଶ୍ୱରେ ବର୍ତ୍ତମାନ ମହଙ୍ଗା ଦେଖିବାକୁ ମିଳିଛି। ସବୁ ସାମଗ୍ରୀର ଦର ବୃଦ୍ଧି ପାଇଛି। ଆର୍ଥିକ ମାନ୍ଦାବସ୍ଥାର ଆଶଙ୍କା ବଢ଼ାଇଛି। ଯେହେତୁ ଦରଦାମ ବଢ଼ୁଛି, ତାହା ଆର୍ଥିକ ମାନ୍ଦାବସ୍ଥା ଆଣିପାରେ, ଏ ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଯୋଗାଣ ଶୃଙ୍ଖଳ, ଯେମିତି ଆମେ ଆଲୋଚନା କରୁଥିଲେ, ପ୍ରଭାବିତ ହୋଇଛି, ଯାହାଫଳରେ କି ତେଲ, ଗ୍ୟାସ୍ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିଛି ବା ବଢ଼ିବାରେ ଲାଗିଛି, ଆଉ ଯାହା ସାରା ବିଶ୍ୱ ଅର୍ଥନୀତିକୁ ବର୍ତ୍ତମାନ ଦୋହଲାଇ ଦେଇଛି। ତ ଯେମିତି ଆମେ ଆଲୋଚନା କରୁଥିଲେ କିଛି ପଏଣ୍ଟ ଉପରେ ଯେ ଯେତେବେଳେ ଯୁଦ୍ଧ ଜାରି ରହିଛି, ଲମ୍ବା ସମୟ ଧରି ଯେ ଯୁଦ୍ଧ ଚାଲେ, ତାର ପ୍ରଭାବ ପଡୁଛି। ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ ଆମେ ଦେଖିଲେ। ତ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଯୁଦ୍ଧ ପ୍ରଭାବରେ ତେଲ ଆଉ ଗ୍ୟାସ୍ ମହଙ୍ଗା ହୋଇଛି, ଯାହା ଆମେ ମଧ୍ୟ ସେ ଅସୁବିଧାକୁ ସାମ୍ନା କରୁଛୁ ବା ମହଙ୍ଗା ମାଡ଼ ଆମେ ମଧ୍ୟ ଭୋଗୁଛୁ। ତେଲ, ଗ୍ୟାସ୍ ଆଉ ଖାଦ୍ୟ ସାମଗ୍ରୀ ମହଙ୍ଗା ହେବା ଯୋଗୁଁ ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏସବୁ ଜିନିଷ ମହଙ୍ଗା ହେବା ଫଳରେ ଯୁଦ୍ଧରେ ଜଡ଼ିତ ଦେଶଗୁଡ଼ିକ ବିଶ୍ୱକୁ ଅଶୋଧିତ ତେଲ ଆଉ ପ୍ରାକୃତିକ ଗ୍ୟାସ୍ ଯୋଗାଇ ଦିଅନ୍ତି। ତ ତାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ରୁଷିଆ ଓ ମଧ୍ୟପ୍ରାଚ୍ୟ ଦେଶ ତେଲ ଗ୍ୟାସ୍ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି, ଯୋଉଠିକି ଯୁଦ୍ଧ ଚାଲିଛି ବର୍ତ୍ତମାନ। ଯୁଦ୍ଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବାରୁ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢୁଛି। ସବୁ ଦେଶରେ ତେଲ ଦର ବର୍ତ୍ତମାନ ସମୟରେ ବଢିଛି। ସାରା ବିଶ୍ୱରେ ଯଦି ଦେଖିବା, ପରିବହନ ଖର୍ଚ୍ଚ ବଢିବାରୁ ପ୍ରତ୍ୟେକ ଜିନିଷର ମୂଲ୍ୟ ବି ବୃଦ୍ଧି ପାଇଛି। ଯେହେତୁ ତେଲ ବଢିଛି, ପରିବହନ ଖର୍ଚ୍ଚ ବି ସେଇ ଅନୁସାରେ ବଢୁଛି। ଖାଦ୍ୟଶସ୍ୟ ଯୋଗାଣ ବି ବାଧାପ୍ରାପ୍ତ ହୋଇଛି ଏବଂ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହରମୁଜ ଦେଇ ବାଣିଜ୍ୟ ପ୍ରାୟ ବନ୍ଦ ହୋଇଯାଇଛି, ଯାହାଫଳରେ ବେଶୀ ଆମେ ସଙ୍କଟର ସାମ୍ନା କରୁଛୁ। ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ଏବଂ ଏଲ୍ଏନ୍ଜି ଏହି ପଥ ଦେଇ ଯାଇଥାଏ। ଆଉ ଯେହେତୁ ବର୍ତ୍ତମାନ ୟାକୁ ନେଇକି ହିଁ ସେଠାରେ ବନ୍ଦ ରହିଛି, ତ ଏହି ଅସୁବିଧା ଆମେ ସାମ୍ନା କରୁଛୁ। ୟୁକ୍ରେନ, ରୁଷିଆ ଭଳି ଦେଶକୁ ବିଶ୍ୱର ଖାଦ୍ୟ ପାତ୍ର ବା bread basket of the world କୁହାଯାଏ। ସେଠି ମଧ୍ୟ ଆପଣ ଦେଖୁଛନ୍ତି କେମିତି ଯୁଦ୍ଧ ଜାରି ରହିଛି, କାରଣ ସେମାନଙ୍କ ପାଖରେ ଯେହେତୁ ପ୍ରଚୁର ପରିମାଣରେ ଗହମ, ମକା ଆଉ ସୂର୍ଯ୍ୟମୁଖୀ ତେଲ ରହିଛି ବା ସେଠୁ ରପ୍ତାନୀ କରନ୍ତି। ତେଣୁ ଯୁଦ୍ଧ ଯୋଗୁଁ ରପ୍ତାନୀ ବନ୍ଦ ହେବା ଫଳରେ ଏସବୁର ମୂଲ୍ୟ ବଢ଼ିଛି ବା ଦର ବଢ଼ିଛି। ସେପଟେ ଯଦି ଦେଖିବା, ଆଫ୍ରିକୀୟ ଆଉ ଏସୀୟ ଦେଶରେ ଖାଦ୍ୟ ସାମଗ୍ରୀର ଅଭାବ ଦେଖାଦେଇଛି। ଆଉ ଯୁଦ୍ଧକ୍ଷେତ୍ର ନିକଟରେ ଥିବା ସାମୁଦ୍ରିକ ବାଣିଜ୍ୟ ପଥ ଅଶାନ୍ତ ରହିଛି ବା ବନ୍ଦ ରହିଛି ବର୍ତ୍ତମାନ ସମୟରେ। ଫଳରେ ମାଲବାହୀ ଜାହାଜ ଚଳାଚଳ ବନ୍ଦ ହୋଇଯାଏ, ଯେହେତୁ ଅଶାନ୍ତ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଯାହାଦ୍ୱାରା ବର୍ତ୍ତମାନ ଯୁଦ୍ଧ ହେଉଛି ଆଉ ଏହାଦ୍ୱାରା ପ୍ରଭାବ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଯୁଦ୍ଧ ଆରମ୍ଭରୁ ଅଶୋଧିତ ତେଲ ଦର ବଢ଼ିବାରେ ଲାଗିଛି, ଯାହାକି ଏହା $120 ପ୍ରତି ବ୍ୟାରେଲ ମଧ୍ୟ ଅତିକ୍ରମ କରିଯାଇଛି। ତେବେ କତାରରୁ ଆସୁଥିବା ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେବାରୁ ୟୁରୋପରେ ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହୋଇଛି। କେବଳ ତେଲ କାହିଁକି, ବରଂ ଯଦି ଦେଖିବା, ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଯୋଗାଣ ବି ଏହାଦ୍ୱାରା ବାଧାପ୍ରାପ୍ତ ହୋଇଛି। ତେବେ ବର୍ତ୍ତମାନ ସମୟରେ ବିଶ୍ୱ ଅର୍ଥନୀତି ଧୀରେ ଧୀରେ ବିଗୁଡ଼ୁଛି ବା ବିଗିଡ଼ିଗଲାଣି କହିପାରିବା, କାରଣ ଆମେରିକା ଏବଂ ୟୁରୋପରେ ମଧ୍ୟ ମୁଦ୍ରାସ୍ଫୀତି ଯଦି ଦେଖିବା, ତାହେଲେ ଗୋଟିଏ ପ୍ରକାର ଗତ କିଛି ଦଶନ୍ଧିର ସର୍ବୋଚ୍ଚ ସ୍ତରରେ ବର୍ତ୍ତମାନ ମୁଦ୍ରାସ୍ଫୀତି ପହଞ୍ଚିଛି ଆମେରିକା ଏବଂ ୟୁରୋପରେ। ଆଉ ଏସବୁ ଭିତରେ ଦଶନ୍ଧିର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ତେଲ ଓ ପରିବହନ ଖର୍ଚ୍ଚ, ଯାହା ବଢ଼ିବାରୁ ବଡ଼ ଅର୍ଥନୀତିରେ ଗୋଟେ ମହଙ୍ଗା ଦର ସର୍ବୋଚ୍ଚ ସ୍ତରକୁ ଛୁଇଁଛି। ଆମେରିକା, ୟୁରୋପ, ବ୍ରିଟେନ ଭଳି ଦେଶରେ ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରକୁ ଛୁଇଁଛି। ଯୁଦ୍ଧ ଆରମ୍ଭରୁ ଅଶୋଧିତ ତେଲ ଦର ବୃଦ୍ଧି ପାଇ 120 ପ୍ରତି ବ୍ୟାରେଲ ଉପରକୁ ଚାଲିଯାଇଛି, ଯାହାଦ୍ୱାରା କତାରରୁ ଆସୁଥିବା ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ବି ହୋଇଛି ଏବଂ ଏହାଦ୍ୱାରା ଯଦି ଦେଖିବା, ୟୁରୋପରେ ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ବି ଆକାଶ ଛୁଆଁ ହୋଇଛି। କେବଳ ତେଲ କଥା ନୁହେଁ, ବରଂ ଯଦି ଦେଖିବା ତାହେଲେ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀର ଯୋଗାଣ ବି ବାଧାପ୍ରାପ୍ତ ହୋଇଛି। ହେଲିୟମ୍, ସଲଫର ଏବଂ ଆଲୁମିନିୟମ ଯୋଗାଣ ବନ୍ଦ ହୋଇଯାଇଛି। ତେବେ ମହଙ୍ଗା ବାଡ଼କୁ ନିୟନ୍ତ୍ରଣ କରିବା ପାଇଁ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁଧ ହାର ବଢ଼ାଇଛନ୍ତି। ଏହାଦ୍ୱାରା ଋଣ ମହଙ୍ଗା ହେଉଛି ଏବଂ ବ୍ୟବସାୟିକ ଅଭିବୃଦ୍ଧି ଧୀମା ପଡୁଛି। ଯୁଦ୍ଧ ଯୋଗୁଁ ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧି ହାର କମିଯିବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଆଉ ବିଶ୍ୱର ସବୁଠାରୁ ବଡ଼ ଆର୍ଥିକ ସଂଗଠନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ବିଶ୍ୱ ବ୍ୟାଙ୍କର ଆଶଙ୍କା। ସାରା ବିଶ୍ୱର ସେୟାର ବଜାରରେ କ୍ରମାଗତ ଭାବରେ ଅସ୍ଥିରତା ଦେଖାଦେଉଛି। ଫଳରେ ନିବେଶକମାନେ କୋଟି କୋଟି ଟଙ୍କା ହରାଉଛନ୍ତି ଏବଂ ସୁରକ୍ଷିତ ନିବେଶ ଭାବରେ ସୁନାର ମୂଲ୍ୟ ବି ବୃଦ୍ଧି ପାଉଛି। ଖାଦ୍ୟ ସାମଗ୍ରୀ ଆଉ କୃଷି ପାଇଁ ବ୍ୟବହାର ସାର ମହଙ୍ଗା ହେବାରୁ ସାରା ବିଶ୍ୱରେ ବର୍ତ୍ତମାନ ଖାଦ୍ୟ ସଙ୍କଟ ବଢ଼ିବାରେ ଲାଗିଛି। ଶିଳ୍ପ ସଂସ୍ଥାଗୁଡ଼ିକୁ ସମୟରେ କଞ୍ଚା ମାଲ ନ ମିଳିବାରୁ ଉତ୍ପାଦନ ବି କମିଯାଏ। ଯଦି ଦେଖିବା ତାହେଲେ କାରଖାନାଗୁଡ଼ିକ ବି ଏହାଦ୍ୱାରା କ୍ଷତି ସହନ୍ତି। ବିଶ୍ୱର ପ୍ରମୁଖ ଷ୍ଟକ୍ ମାର୍କେଟଗୁଡ଼ିକରେ କ୍ରମାଗତ ଭାବରେ ଗୋଟେ ବଡ଼ ହ୍ରାସ ଦେଖିବାକୁ ମିଳୁଛି। ଏମିତିକି ଯୁଦ୍ଧ କାରଣରୁ ଆର୍ଥିକ ଅନିଶ୍ଚିତତା ବଢ଼ୁଥିବାରୁ ନିବେଶକମାନେ ବି ବଜାରରୁ ଟଙ୍କା କାଢ଼ି ନେଉଛନ୍ତି। ତ ଇଏ ରହିଛି ବର୍ତ୍ତମାନ ଯୁଦ୍ଧର ପ୍ରଭାବ ଆମେ କହିପାରିବା। ଆଉ ଏସବୁ ଭିତରେ ଯଦି ଆମେ ଦେଖିବା ଆମ ଦେଶ କଥା, ତେବେ ଭାରତରେ ବି ଏ ଯୁଦ୍ଧର ପ୍ରଭାବ ଅନେକ ସ୍ତରରେ ପଡ଼ିଛି। ତୈଳ ଦର ବୃଦ୍ଧିଠାରୁ ଆରମ୍ଭ କରି ଗ୍ୟାସ୍ ଦର ବଢ଼ିବାରେ ଲାଗିଛି। ଏପରିକି ତୈଳ ଦର ବଢ଼ିବା ଯୋଗୁଁ ଏହା ପରେ ପରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବି ବଢ଼ିଛି। ଆମେ ଯେମିତି ଦେଖୁଥିଲେ, ତେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ତା ଫଳରେ ଖାଇବା ଥାଳି ମଧ୍ୟ ମହଙ୍ଗା ହୋଇଛି। ତେବେ ଏସବୁ ଭିତରେ ହରମୁଜ ପ୍ରଣାଳୀରେ ଉତ୍ତେଜନା ବଢ଼ି ଚାଲିଛି। ଅଶୋଧିତ ତୈଳ ଦର ମଧ୍ୟ ଯଦି ଦେଖିବା ବଢ଼ୁଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଅଭିବୃଦ୍ଧି ହୋଇଛି। ହରମୁଜରେ ଦୀର୍ଘ ସମୟ ଯୁଦ୍ଧ ଯଦି ସ୍ଥିତି ଲାଗି ରହୁଛି, ତାହେଲେ ତେଲ ଦର ଆକାଶ ଛୁଆଁ ହେବାର ମଧ୍ୟ ଆଶଙ୍କା ରହିଛି। ସୁରକ୍ଷା ଦୃଷ୍ଟିରୁ ଅନେକ କମ୍ପାନୀ ନିଜ ଜାହାଜର ରୁଟ୍ ବଦଳାଇବାକୁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ପରିବହନ ଖର୍ଚ୍ଚ ଏବଂ ବୀମା ରାଶି ବହୁ ପରିମାଣରେ ବୃଦ୍ଧି ପାଇଛି। ଆଉ ଭାରତ ଭଳି ଗୋଟିଏ ବିଶାଳ ତୈଳ ଆମଦାନକାରୀ ଦେଶ ପାଇଁ ଏହା ଗୋଟିଏ ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ ହୋଇଛି। ଭାରତ ତାର ଆବଶ୍ୟକତାର ଗୋଟେ ବଡ଼ ଭାଗ ତେଲ ମଧ୍ୟପ୍ରାଚ୍ୟରୁ ଏହି ମାର୍ଗ ଦେଇ ଆଣିଥାଏ। ହରମୁଜରେ ଅସ୍ଥିରତା ପାଇଁ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି। ଦେଶର ସାଧାରଣ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ରହିଛି। ଦେଶରେ ଗ୍ୟାସ୍ ଦର ବି ଲଗାତାର ଭାବରେ ବଢ଼ିବାରେ ଲାଗିଛି। ଘରୋଇ ସିଲିଣ୍ଡର ସହ ବାଣିଜ୍ୟିକ ସିଲିଣ୍ଡର ଦର ବି ବଢ଼ିଛି। ଆଉ ଗତ 5 ମାସରେ 6 ଥର ବାଣିଜ୍ୟିକ ସିଲିଣ୍ଡର ଦର ବଢ଼ିଲାଣି। ଯଦି ଦେଖିବା, ଗତ ମାର୍ଚ୍ଚ 7 ତାରିଖରେ ଘରୋଇ ଗ୍ୟାସ୍ ଦର ବଢ଼ିଥିଲା, କିନ୍ତୁ କମର୍ସିଆଲ ଗ୍ୟାସ୍ କଥା ଯଦି ଦେଖିବା ତାହେଲେ ତାହା ପୁଣି ଥରେ ଆଜି ବୃଦ୍ଧି ପାଇଛି। ଆଉ ଯାହାର ସିଧାସଳଖ ପ୍ରଭାବ ଆମେ ଦେଖୁଛୁ ଖାଇବା ଥାଳି ଉପରେ ପଡ଼ିଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଦର ବୃଦ୍ଧି ହୁଏ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ଏତିକି ବଢ଼ିଲା ନା ଆଗକୁ ଆହୁରି ବଢ଼ିବ ନା ଏ ଦର ବୃଦ୍ଧି ଉପରେ ଗୋଟେ ବ୍ରେକ୍ ଲାଗିବ? ଇଏ ପ୍ରଶ୍ନ ସାଧାରଣ ଜନତାଙ୍କର ରହିଛି।
ଦେଖନ୍ତୁ, ଆମେ ପ୍ରଥମେ ବୁଝିବାକୁ ପଡିବ ଯେ କୋଉ ଦାମ ବଢିଲା, କୋଉଟା ବେସ୍। ଆପଣ ଜାଣିଛନ୍ତି, ଏଣ୍ଡ ଫେବୃଆରୀରେ ଯେତେବେଳେ ଆମେରିକା ଇରାନ ଉପରେ ଆକ୍ରମଣ କଲା ଏବଂ ବିଭିନ୍ନ ତାର ଯୋଉ ଅଏଲ ଏଷ୍ଟାବ୍ଲିଶମେଣ୍ଟ ଏବଂ ଇରାନ ରିଟାଲିଏଟ କଲା ପୁରା ମଧ୍ୟପ୍ରାଚ୍ୟର ତାର ଯୋଉ ଆମେରିକାର ଫ୍ରେଣ୍ଡଲି ନେସନ ମାନଙ୍କୁ, ସ୍ପେଶାଲି ଯାହାର ଯୋଉ ଅଏଲ ବେସ୍ ଗୁଡ଼ିକ ଥିଲା, ଯୋଉଥିପାଇଁ ଅଏଲ ସପ୍ଲାଇ ଚେନରେ ଗୋଟେ ବଡ ପରିବର୍ତ୍ତନ ଆସିଲା ଏବଂ ସପ୍ଲାଇ ସାରା ପୃଥିବୀକୁ ଠିକ ଭାବେ ହେଇପାରିଲା ନାହିଁ। ଏବଂ ସେଠୁ ଆଉ ଗୋଟେ ଦିଗକୁ ଯୋଉଟା ଇରାନ ତାର ଦଖଲରେ ରଖିବାକୁ ଚେଷ୍ଟା କଲା, ସେଟା ହଉଛି ହରମୁଜ ପ୍ରଣାଳୀ, ଗୋଟେ ନ୍ୟାରୋ ଷ୍ଟ୍ରିପ୍ ଯୋଉଟା ଦେଇକି ପ୍ରାୟ ବିଶ୍ୱର 20% ଯୋଉ ସପ୍ଲାଇ ଆସୁଛି କ୍ରୁଡ, ସେଗୁଡ଼ିକ ବାଧାପ୍ରାପ୍ତ ହେଲା। ଏବଂ ଯୋଉଥିପାଇଁ ସେ transportation, oil, crude oil prices, supply time taken, ଯୋଉମାନେ ହରମୁଜ ଦେଇକି ନ ଆସିପାରିଲେ ସେମାନେ ଅଲଗା ରୁଟ ଦେଇକି ଆସିବାକୁ ଚେଷ୍ଟା କଲେ। ଏଗୁଡ଼ିକ ସାରା ପୃଥିବୀର ଅର୍ଥନୀତିକୁ ଦୋହଲେଇ ଦେଇଛି। ଏବଂ ଯେତେବେଳେ ଦାମ ବଢିଛି, ଯୋଉଟା କି 70 ଡଲାରରୁ କମ ଥିଲା, ବର୍ତ୍ତମାନ ଆସି 110, 120 ଡଲାରରେ ପହଞ୍ଚିଲାଣି। ଆପଣ ଜାଣିପାରୁଥିବେ, ସାରା ପୃଥିବୀର ଗୋଟେ ମେଜର ଏନର୍ଜି ସେଫ୍ଟି ଆସିଥାଏ ଏଇ crude oil, petrol, diesel, LNG ଏଇ ସବୁ ଗୁଡ଼ିକରୁ। ଯେତେବେଳେ ତାର ଦାମ ମଲ୍ଟିପୁଲ ଏଣ୍ଡରେ ବଢିଲା, ଆପଣ କ୍ରୁଡ ଅଏଲ ଦାମ ବଢିଲା, ଟ୍ରାନ୍ସପୋର୍ଟେସନ ଦାମ ବଢିଲା, ଇନ୍ସୁରାନ୍ସ ବଢିଲା, ସପ୍ଲାଇ ଡିସରପସନ ହେଲା, ରୁଟ ବଦଳେଇଲେ, ସେତେବେଳେ ପରିସ୍ଥିତିରେ ଭାରତ ଭଳି ଦେଶ, ଯୋଉଟା କି ତାର ନିଜର ଇମ୍ପୋର୍ଟ ପ୍ରାୟ 85ରୁ 90% କରିଥାଏ ଅନ୍ତର୍ଜାତୀୟ ବଜାରରୁ ଯୋଉ କ୍ରୁଡ ଆଣିଥାଏ, ଦାମ ଯେତେବେଳେ ଏଭଳି ଭାବେ ବଢି ଯାଇଥାଏ, ସେତେବେଳେ ପେଟ୍ରୋଲ ଡିଜେଲ ଦାମ ନୁହେଁ, କାରଣ ପେଟ୍ରୋଲ ଡିଜେଲ ସବୁ ଜିନିଷର ଦାମ ଧୀରେ ଧୀରେ ବଢିବାକୁ ଲାଗିଲା। ଏବଂ କେବଳ ବଢିଲା ନୁହେଁ, ଗୋଟେ ସପ୍ଲାଇ ଡିସରପସନ ମଧ୍ୟ ଆଣିଲା, ଯାହା ଯୋଗୁ ସମସ୍ତେ ଟେନସନରେ ରହିଲେ। ଏବଂ ଏଇ ଯୋଉ ଡିସରପସନଟି ଆସିଲା, କୋଉ ଦେଶରୁ ସାର ଆସିଥାଏ, କୋଉ ଦେଶରୁ ପେଟ୍ରୋଲ ଆସିଥାଏ, କୋଉ ଦେଶରୁ ଅନ୍ୟାନ୍ୟ ତାର ଯୋଉ ଫେଭରାଇଟ ଆଇଟମ ସେଗୁଡ଼ିକ ଆସିଥାଏ। ତେଣୁ ଟୋଟାଲ ୱାର୍ଲଡରେ ଏବଂ ଇଣ୍ଡିଆରେ ଏଇ ଯୋଉ ସପ୍ଲାଇ ଡିସରପସନ ଟି ଆସିଲା, ସେଥିପାଇଁ କଷ୍ଟ ବଢିବା ସଙ୍ଗେ ସଙ୍ଗେ ସବୁ ଦେଶରେ ମୁଦ୍ରାସ୍ଫୀତି ଏବଂ ମୋର ସୋ ଭାରତରେ ମୁଦ୍ରାସ୍ଫୀତିଠୁ ଆରମ୍ଭ କରି କଷ୍ଟ ଇମ୍ପାକ୍ଟ ଏତେ ଅଧିକା ଯେ ଆମେ ବର୍ତ୍ତମାନ ରିଆସେସ୍ କରିବାକୁ ପଡିବ। ଆମେ ବର୍ଷ ଆରମ୍ଭରେ ବଜେଟ ସମୟରେ ଯୋଉ ଗ୍ରୋଥ ପ୍ରୋଜେକ୍ସନ ଦେଇଥିଲୁ, ବର୍ତ୍ତମାନ ଆମେ କୋଉ ଷ୍ଟେଜରେ ପହଞ୍ଚିବୁ ଏବଂ ଏଇ ଗ୍ରୋଥ ଭାରତ ଭଳି ଦେଶରେ ବହୁତ ଇମ୍ପୋର୍ଟାନ୍ସ ରଖିଥାଏ। କାରଣ ଆମେ ଯଦି ଆମର ଗ୍ରୋଥ ଠିକ ଭାବରେ ନ ପହଞ୍ଚି ପାରିବା, ଆମେ ଯୋଉ ଅର୍ଥନୀତିରେ ଅଛେ, ଯୋଉ ସିଚୁଏସନରେ ଅଛେ, ଆମେ ଆମ ଲୋକମାନଙ୍କର ଯୋଉ ଲାଷ୍ଟ ମାଇଲ ଯୋଉ ଲୋକମାନେ ଅଛନ୍ତି, ଗରିବ ଲୋକମାନେ ଅଛନ୍ତି, ବିଲୋ ପଭର୍ଟି ଲାଇନ ଲୋକମାନେ ଅଛନ୍ତି, ତାଙ୍କର ଯୋଉ ପରିବର୍ତ୍ତନ ଏବଂ ଟ୍ୟାକ୍ସ ମଧ୍ୟ କମିବ। ଟ୍ୟାକ୍ସ କମିବା ଦ୍ୱାରା ଯୋଉ ସେଇ ଲୋକମାନଙ୍କ ପାଖକୁ ଯୋଉ ପଇସା ଯିବା କଥା, ସେଥିରେ କିଛିଟା ବ୍ୟାଘାତ ଘଟିବ। ଶିଳ୍ପ କଥା ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଶିଳ୍ପ ଏନର୍ଜି ଯୋଗୁ ଏବଂ ଅନ୍ୟାନ୍ୟ ଡିସରପସନ ଯୋଗୁ ଆମର ଶିଳ୍ପ କ୍ଷେତ୍ରରେ ଗୋଟେ ବଡ ବାଧା ସୃଷ୍ଟି ହେଉଛି। ଆଉ ଗୋଟେ ବଡ କଥା ହଉଛି ଏଗ୍ରିକଲଚର, ଯାହା ଉପରେ ସାରା ଦେଶ ଡିପେଣ୍ଡ କରୁଛି ଫୁଡ ସିକ୍ୟୁରିଟି ପାଇଁ। ସେଥିପାଇଁ ସାର ଏବଂ ପେଷ୍ଟିସାଇଡ ଦରକାର ଏବଂ ଅନେକ ଗୁଡ଼ିଏ ଏଇ ଯୋଉ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ ସେଗୁଡ଼ିକ ମଧ୍ୟପ୍ରାଚ୍ୟରୁ ଆସିଥାଏ। ତେଣୁ ସେଥିରେ ମଧ୍ୟ ଡିସରପସନ ଦେଖା ଦେଇଛି। ତେଣୁ ଏଇ ସବୁ ଜିନିଷ ଆପଣ ଯଦି ଦେଖିବେ, ସାମଗ୍ରିକ ଭାବେ ଏଇ ଜିନିଷ ଗୁଡ଼ିକ ଭାରତ ଅର୍ଥନୀତି ଉପରେ ଗୋଟେ ବଡ ପ୍ରଭାବ ପକାଉଛି।
ଭାରତ ଅର୍ଥନୀତି ଉପରେ ଗୋଟେ ବଡ ପ୍ରଭାବ ପକାଉଛି। କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ ଜିନିଷ ବି, ଯଦି ଯୁଦ୍ଧ ଲମ୍ବା ଚାଲିଲା ତ ଆଗକୁ ଯାଇକି ସ୍ଥିତି ଭୟାବହ ହେବ କି?
ନାଇଁ, ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଅନେକ ବାର ଏବଂ ଆପଣଙ୍କ ଚ୍ୟାନେଲରେ ମଧ୍ୟ ମୁଁ କହିଛି ଯେ ଯୁଦ୍ଧ ଯେତେ ଅଧିକା ସମୟ ଚାଲିବ, ବିଶ୍ୱ ଅର୍ଥନୀତି ଏବଂ ଭାରତ ଅର୍ଥନୀତି ସେତିକି କ୍ଷତିଗ୍ରସ୍ତ ହବ। କାରଣ ଆମେ ଯୋଉ ହରମୁଜ ପ୍ରଣାଳୀ କୁହନ୍ତୁ ବା କ୍ରୁଡ ଅଏଲ ପ୍ରାଇସେସ୍ କୁହନ୍ତୁ, ସେଗୁଡ଼ିକ ଯୋଉ ଡିସରପସନ ହଉଛି, ତା ଦ୍ୱାରା ଆମେ ଅଧିକା ଦାମରେ ସେଇ ଜିନିଷ ପାଇବା। ଆମେ ଯୋଉ ସ୍ମୁଥ ପ୍ରୋସେସରେ ଆମେ ସେ ଜିନିଷ ପାଉଥିଲେ, ତାକୁ ମଧ୍ୟ ପାଇବା ନାହିଁ। ତାର କନେକ୍ଟେଡ ଜିନିଷ ଯୋଉ ଗୁଡ଼ିକ ମଧ୍ୟପ୍ରାଚ୍ୟରୁ ଆମେ ଆଣୁଥିଲୁ, ତାକୁ ଆମେ ଆଣିବାରେ ବିଳମ୍ବ ହବ, କଷ୍ଟଲି ହବ ଏବଂ ଡିସରପସନ ହବ। ଏବଂ ଆମେ ମଧ୍ୟ ଯୋଉ ଏକ୍ସପୋର୍ଟ ଗୁଡ଼ିକ ମଧ୍ୟପ୍ରାଚ୍ୟକୁ କରିବାକୁ ଯାଇଥିଲୁ ବା କରିଥିଲୁ ବିଗତ ଦିନ ମାନଙ୍କରେ, ସେଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହବ। ତେଣୁ it's a two way process. ଏଇ ଯୋଉ ଟୁ we process ହବା ଦ୍ୱାରା ଆମର ଯାହା ବି ହବ, ସେଇଟା ଆମ ଅର୍ଥନୀତିକୁ ଗୋଟେ ବଡ ଝଟକା ଦବ ଏବଂ ଯାହା ଯୋଗୁ ଆମର ଏମ୍ପ୍ଲୟମେଣ୍ଟ, ଇଣ୍ଡଷ୍ଟ୍ରି ଯେତେବେଳେ ବନ୍ଦ ହବ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଗୋଟେ ବଡ ବ୍ୟାଘାତ ଘଟିବ। ଆମର ଏଗ୍ରିକଲଚର ଯଦି ପ୍ରଡକ୍ସନ ଠିକ ନ ହବ, ଆମେ ଗୋଟେ ଭଲ ସ୍ଥିତି ଦେଇ ଯାଉଥିଲୁ ଯୋଉଥିରେ ଆମେ ଖାଦ୍ୟ ଶସ୍ୟରେ କେବଳ ନିଜର ରିକ୍ୱାରମେଣ୍ଟ ମିଟ୍ କରୁଥିଲୁ ସେତିକି ନୁହେଁ, ଆମେ ଏକ୍ସପୋର୍ଟ ମଧ୍ୟ କରୁଥିଲୁ। ବର୍ତ୍ତମାନ ତା ଦ୍ୱାରା ଆମର ଯଦି ପ୍ରଡକ୍ସନ କମିଯିବ, ତାହେଲେ ଆମେ ସେଥିରୁ ମଧ୍ୟ କ୍ଷତିଗ୍ରସ୍ତ ହବା। ଆମ ଲୋକମାନେ ଯୋଉ ଯୋଉ ଦେଶରେ କାମ କରୁଛନ୍ତି, ସେମାନେ ଯଦି ସେ ଦେଶରେ ଯଦି ଅବସ୍ଥା ଏଇଭଳି ପ୍ରକାର, ସ୍ପେଶାଲି ମଧ୍ୟପ୍ରାଚ୍ୟରେ ଯୋଉ ପ୍ରକାର ଭାରତୀୟ ମାନେ ଅଛନ୍ତି, ଯଦି ସେଠି କାମ ନ ଚାଲିବ, ତାହେଲେ ସେମାନେ ଘରକୁ ଫେରି ଆସିବେ। ଆପଣ ଏକଥା ମଧ୍ୟ ଜାଣିଛନ୍ତି ଯେ ସେ ସୁରଟରେ ହୁଅନ୍ତୁ, ଅନ୍ୟ ଜାଗାରେ ହୁଅନ୍ତୁ, ଆମର ଯୋଉ ରନ୍ଧନ ଗ୍ୟାସ ଆମର ଯେହେତୁ ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଇଛି, ତେଣୁ ଅନେକ ଲୋକ ତାଙ୍କର ପ୍ଲେସ୍ ଅଫ ୱାର୍କ ଛାଡି ସେମାନେ ମଧ୍ୟ ଘରକୁ ଫେରି ଆସିବାକୁ ବାଧ୍ୟ ହଉଛନ୍ତି। ତେଣୁ ଆଉ ରହିଲା କଣ? ଆମେ ଏଇ ଯୋଉ ପରିସ୍ଥିତିରେ ଆମେ ରହୁଛୁ, ଯଦି agriculture affected, industry affected, employment affected, supply disruption has added the cost to every item, ମୁଦ୍ରାସ୍ଫୀତି ବଢିଲା, ତାପରେ ଇଣ୍ଡଷ୍ଟ୍ରି ମାନଙ୍କର ଅବସ୍ଥା ଖରାପ ହେଲା, ଟାକ୍ସେସନ ସେମାନେ ଯେତିକି ଦବା କଥା
ଶ୍ରୀଯୁକ୍ତ ସାହୁ, ଆମେ କହିପାରିବା ଯେ ଯଦି ଯୁଦ୍ଧ ଲମ୍ବା ଚାଲୁଛି, ବାକି ଦେଶରେ ତ ଆମେ ତାର ପ୍ରଭାବ ଦେଖୁଛୁ, କିନ୍ତୁ ଭାରତ ଭଳି ଗୋଟେ ଦେଶରେ ୟାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ?
ନିଶ୍ଚୟ। ଆପଣ ଦେଖନ୍ତୁ, ଅନ୍ୟ ଦେଶ ତୁଳନାରେ ଆମର 85 ରୁ 90% ଆମକୁ ଇମ୍ପୋର୍ଟ କରିବାକୁ ପଡୁଛି କ୍ରୁଡ। ଆମେ ଯଦି ଯୋଉ ଦେଶର ଯେତିକି ଅନ୍ୟ ଦେଶ ଉପରେ ଡିପେଣ୍ଡେଣ୍ଟ, ସେ ଦେଶ ସେତିକି କ୍ଷତିଗ୍ରସ୍ତ ହବ। ଯେତେବେଳେ ସେ ଦେଶ ଯୁଦ୍ଧ ସାଙ୍ଗରେ ଲଢେଇ କରୁଛି। ତେଣୁ ଆମେ ଏଇ ଯୋଉ ମଧ୍ୟପ୍ରାଚ୍ୟ, ସାଉଦି ଆରବ ହଉ, ଇରାନ ହଉ, କୁଏଟ ହଉ, ସେଥିରୁ ଆମେ ଯୋଉ ଯୋଉ ଜିନିଷ ଗୁଡିକ ଇମ୍ପୋର୍ଟ କରୁଛେ, ମଧ୍ୟପ୍ରାଚ୍ୟ ପରିସ୍ଥିତି ଯୋଗୁଁ ଆମେ ସେଗୁଡିକ ଦ୍ଵାରା ପ୍ରଭାବିତ ହଉଛୁ, ତାର କଷ୍ଟ ବଢି ଯାଉଛି। ତେଣୁ ଆମେ ଯେତେବେଳେ ସେଟା ପାଇବାନି, ତାର କାସ୍କେଟିଂ ଇଫେକ୍ଟ ଆମକୁ ଭୋଗିବାକୁ ପଡିବ। ତାର ଇମ୍ପାକ୍ଟ କେବଳ କଷ୍ଟ ନୁହେଁ, ସପ୍ଲାଏ ମଧ୍ୟ ଆସିପାରିବନି, ଯୋଉଥିପାଇଁ ସରକାର କନସର୍ନ, ସରକାର ଓରିଡ ଯେ ଆମର ଏଇ ଯୋଉ ଫରେନ୍ ଏକ୍ସଚେଞ୍ଜ କ୍ୱାଣ୍ଟମ ଯୋଉ ରେଟରେ ବଢି ଯାଉଛି, ଆମେ ଯେହେତୁ କଷ୍ଟଲିରେ, ହାଇ କଷ୍ଟରେ ଏଇ ଯୋଉ 85 ବା 90% ଜିନିଷ କିଣୁଛୁ, ଆମକୁ ଅଲ୍ଟରନେଟ ଦେଖିବାକୁ ପଡିବ, ଏନର୍ଜି ସିକ୍ୟୁରିଟି ଦେଖିବାକୁ ପଡିବ, ଆମର ଏକ୍ସପୋର୍ଟକୁ କିଭଳି ଭାବରେ ବଢେଇବାକୁ ପଡିବ, କାରଣ ନହେଲେ ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ ହେଇଯିବ। କରେଣ୍ଟ ଆକାଉଣ୍ଟ ଡେଫିସିଟ ବଢିଗଲେ ଆମର ଯୋଉଟା ଆପଣ ଦେଖୁଥିଲେ କିଛି ଦିନ ତଳେ 80s ରେ ଥିଲା ରୁପି ଭର୍ସେସ ଡଲାର, ବର୍ତ୍ତମାନ ସେଟା 97, ମାନେ ଅଲମୋଷ୍ଟ 100 ପାଖକୁ ପହଞ୍ଚିବାକୁ ଯାଉଛି। ଆ ଭିତରେ ପ୍ରାୟ 15-17% କ୍ରୁଡ ଅଏଲର 15-17% ଆମର ରୁପି ଡିଭାଲ୍ୟୁ ହେଇସାରିଲାଣି। ତେଣୁ ଆମେ ଯେତେ ଜିନିଷକୁ ଇମ୍ପୋର୍ଟ କରିବା, ଆମେ ସବୁ ଜିନିଷକୁ ଅଧିକ ପଇସା ଦବା। ସେତେ ଯେତେବେଳେ ଇନପୁଟ ହେଇକି ଆସୁଛି, ତା ଯୋଗୁ ଯୋଉ ଯେତେ ଆଉଟପୁଟ ହବ, ସବୁଥିର କଷ୍ଟ ବଢିଯିବ। ସେ କନଷ୍ଟ୍ରକ୍ସନ
ତ ନିଶ୍ଚିତ ଭାବରେ ଯଦି ଯୁଦ୍ଧ ଲମ୍ବା ଚାଲିଲା ତ ତାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରିକି ଯଦି ଭାରତବର୍ଷ କଥା ଦେଖିବା ତ ଆମେ କ'ଣ କ'ଣ ଦିଗରେ ପ୍ରଭାବିତ ହେବା, ସେ ନେଇ ଆମେ ଆଲୋଚନା କରୁଥିଲେ ଏବଂ ଆମ ସହିତ ଯେମିତି ମଧ୍ୟ ରହିଥିଲେ ରାଜୀବ ସାହୁ ରହିଥିଲେ, ଅର୍ଥନୀତି ବିଶେଷଜ୍ଞ। ସେ ବିଭିନ୍ନ ପଏଣ୍ଟ ଦିଗରେ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ। ଆମେରିକା ଆଉ ଇରାନର ଶାନ୍ତି ଆଲୋଚନା କଥା ଯଦି ଆମେ ଦେଖିବା, ତାହେଲେ ବାଟବଣା ହୋଇଗଲା ଭଳି ମନେ ହେଉଛି, କାରଣ ଅସ୍ତ୍ରବିରତି ଭିତରେ ବି ଦୁଇ ଦେଶ ପରସ୍ପର ଉପରେ ଘନ ଘନ ଆକ୍ରମଣ କରୁଛନ୍ତି। ଆମେରିକା ଇରାନ ମଧ୍ୟରେ ବଢୁଛି ତିକ୍ତତା। ଫେବୃଆରୀ 2026ରୁ ଯଦି ଆମେ ଦେଖିବା, ତାହେଲେ ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆମେ କିଛି ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା ଯେ ସାରା ବିଶ୍ୱ ଉପରେ ଯୁଦ୍ଧର କେମିତି ପ୍ରଭାବ ପଡୁଛି। ଯୁଦ୍ଧ ଫେବୃଆରୀରୁ ଆରମ୍ଭ ହେଲାଣି, ଫଳରେ ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଯେ ଗୋଟିଏ ପଟେ ରୁଷିଆ ୟୁକ୍ରେନର ଯୁଦ୍ଧ ଚାଲିଛି, ଆଉ ଗୋଟିଏ ପଟେ ଇରାନ ଆମେରିକା ଯୁଦ୍ଧ ଚାଲିଛି। ସେପଟେ ୟାର ବଡ଼ ପ୍ରଭାବ ସାରା ବିଶ୍ୱ ଭୋଗୁଛି। ତେଲ ଦର ବଢୁଛି, ଗ୍ୟାସ ଦର ବଢୁଛି, ଯାହାଫଳରେ ଖାଦ୍ୟ ମହଙ୍ଗା ହେଉଛି। ତ ଏସବୁ ଭିତରେ ଦେଖନ୍ତୁ, ଆମେରିକା ଇରାନ ମଧ୍ୟରେ ଯେତେବେଳେ ତିକ୍ତତା ବଢୁଛି, ଆଉ କେମିତି ତାର ସମାଧାନ ହେବ ସେ ନେଇ ମଧ୍ୟ ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି, କାରଣ ଫେବୃଆରୀ 2026ରୁ ଆମେରିକା ଇରାନ ମଧ୍ୟରେ ଏହି ଯୁଦ୍ଧ ଆରମ୍ଭ ହୋଇଛି। ଶାନ୍ତି ଆଲୋଚନା ଭିତରେ ଘନ ଘନ ଆକ୍ରମଣ ବି ହେଉଛି। ଦିଗହରା ହୋଇଗଲାଣି ଇରାନ ଆମେରିକା ଶାନ୍ତି ଆଲୋଚନା। ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରୁଛନ୍ତି। ପ୍ରତିଶୋଧ ନେବାକୁ ହରମୁଜ ପ୍ରଣାଳୀକୁ କିଛି ଦିନ ପାଇଁ ବନ୍ଦ କରିଦେଇଛି ଇରାନ। ଏବେ ଆମେରିକା ଇରାନ ମଧ୍ୟରେ ଗୋଟେ ଅସ୍ଥାୟୀ ଯୁଦ୍ଧବିରତି ଚାଲିଛି। ଏହି ଯୁଦ୍ଧବିରତିରେ ପାକିସ୍ତାନ ମଧ୍ୟସ୍ଥତା କରୁଛି। ଏହା ସତ୍ତ୍ୱେ ଉଭୟ ପକ୍ଷରୁ ଘନ ଘନ ଆକ୍ରମଣ କିନ୍ତୁ ଜାରି ରହିଛି। ହରମୁଜରେ ହଜାର ହଜାର ବାଣିଜ୍ୟିକ ଟ୍ୟାଙ୍କର ଫସି ରହିଛି। ତେବେ ଆମେରିକା ଏବେ ଏହି ସାମୁଦ୍ରିକ ପଥକୁ ମୁକ୍ତ ରଖିବା ପାଇଁ ଲାଗିଛି। ଟ୍ରମ୍ପ ପ୍ରଶାସନ ଇରାନ ଉପରେ କ୍ରମାଗତ ଭାବରେ ଚାପ ପକାଉଛନ୍ତି, ଆଉ ଇରାନକୁ ନିଜର ସମୃଦ୍ଧ ୟୁରାନିୟମ ନଷ୍ଟ କରିବାକୁ ଆମେରିକା କହୁଛି। ସେପଟେ ଇରାନ ନିଜ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ହଟେଇବାକୁ ଦାବି କରିଛି। ତ ଏଇ ପଏଣ୍ଟରେ ବର୍ତ୍ତମାନ ସମୟରେ ଅଟକିଛି ଶାନ୍ତି ଆଲୋଚନା। ଗୋଟେ ପଟେ କହୁଛନ୍ତି ଶାନ୍ତି ଆଲୋଚନା କରିବା, କିନ୍ତୁ ଶାନ୍ତି ଆଲୋଚନା ପାଇଁ ଯେତେବେଳେ ଆସୁଛନ୍ତି ସେତେବେଳେ ଘନ ଘନ ଆକ୍ରମଣ ହେଉଛି। କିନ୍ତୁ ଏହାରି ଭିତରେ ୟାର ଗୋଟେ କେମିତି ପ୍ରଭାବ, ବଡ଼ ପ୍ରଭାବ ପୁରା ବିଶ୍ୱକୁ ଭୋଗିବାକୁ ପଡୁଛି। ସାରା ବିଶ୍ୱରେ ଆପଣ ଦେଖନ୍ତୁ ମହଙ୍ଗା ମାଡ଼। ବିଶେଷ କରି ଗୋଟିଏ ଜିନିଷ ରହିଛି ଯେ ତେଲ ଆଉ ଗ୍ୟାସ୍, ଏ ଯୋଡ଼ିଏ ଜିନିଷ ଯଦି ମହଙ୍ଗା ହେଉଛି, ତାର ଯେଉଁ ଚେନ୍ ରହିଛି ବା ଯେଉଁ ଶୃଙ୍ଖଳା ଆମର ରହିଛି, ତା ଦ୍ୱାରା ସବୁକିଛି ପ୍ରଭାବିତ ହେଉଛି। ଯଦି ଗ୍ୟାସ୍ ଦର ବଢୁଛି, ଘରୋଇ ଗ୍ୟାସ୍ ଦର ହେଉ ବା କମର୍ସିଆଲ, ବିଶେଷ ଭାବେ କମର୍ସିଆଲ ଗ୍ୟାସ୍ ଦର ଯଦି ଦର ବଢୁଛି, ତାହେଲେ ସେଇ ଅନୁସାରେ ଖାଦ୍ୟର ଯେଉଁ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ତାର ମଧ୍ୟ ଦର ବଢ଼ିଲା, ଅର୍ଥାତ୍ ଖାଇବା ଥାଳି ମହଙ୍ଗା ହେଉଛି। ତ ସେମିତି ହରମୁଜ ପ୍ରଣାଳୀ କଥା ଯଦି ଦେଖିବା, ତାହେଲେ ହରମୁଜ ପ୍ରଣାଳୀରେ ଉତ୍ତେଜନା ପାଇଁ ଅଶୋଧିତ ତୈଳ ଦର ବଢୁଛି। ଯେମିତି ଆମେ ତେଲ କଥା ଆଲୋଚନା କରୁଥିଲେ, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଅଭିବୃଦ୍ଧି ହୋଇଛି। ହରମୁଜରେ ଦୀର୍ଘ ସମୟ ଯୁଦ୍ଧ ସ୍ଥିତି ଲାଗି ରହିଲେ ତେଲ ଦର ଆକାଶ ଛୁଆଁ ହୋଇପାରେ। ସୁରକ୍ଷା ଦୃଷ୍ଟିରୁ ଅନେକ କମ୍ପାନୀ ନିଜ ଜାହାଜର ରୁଟ୍ ବଦଳାଇବାକୁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ପରିବହନ ଖର୍ଚ୍ଚ ବଢ଼ିବ ଏବଂ ବୀମା ରାଶି ବହୁ ପରିମାଣରେ ମଧ୍ୟ ବୃଦ୍ଧି ପାଇଛି। ଭାରତ ଭଳି ଗୋଟିଏ ବିଶାଳ ତୈଳ ଆମଦାନୀକାରୀ ଦେଶ ଏ ନେଇ ଚିନ୍ତାରେ ଅଛି ବା ଏହା ଆମ ପାଇଁ ଚିନ୍ତାର ବିଷୟ। ଭାରତ ତାର ଆବଶ୍ୟକତାର ଗୋଟେ ବଡ଼ ଭାଗ ତେଲ ମଧ୍ୟପ୍ରାଚ୍ୟରୁ ଏଇ ମାର୍ଗ ଦେଇ ଆଣିଥାଏ, ହରମୁଜ ଦେଇ ଆଣିଥାଏ।
ହରମୁଜରେ ଅସ୍ଥିରତା ପାଇଁ ଭାରତରେ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିବାରେ ଲାଗିଛି। କିଛି ଦିନ ତ ଆମେ ସଙ୍କଟ ଦେଖିଲେ, ତାପରେ ଦର ବୃଦ୍ଧି ହେଉଛି। ଦେଶର ସାଧାରଣ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ମଧ୍ୟ ଏହାଦ୍ୱାରା ଆଶଙ୍କା ରହିଛି। ଦେଶରେ ଗ୍ୟାସ୍ ଦର ବି ଲଗାତାର ଭାବରେ ବଢ଼ି ଚାଲିଛି ଏବଂ ଯଦି ଦେଖିବା, କମର୍ସିଆଲ ଗ୍ୟାସ୍ ଦର ବି ଆଜି ବଢ଼ିଛି। ଘରୋଇ ସିଲିଣ୍ଡର ସହ ବାଣିଜ୍ୟିକ ସିଲିଣ୍ଡର ଦର ବି ବଢ଼ିଛି। ବିଶେଷ କରି ଗତ 5 ମାସରେ 6 ଥର ବାଣିଜ୍ୟିକ ସିଲିଣ୍ଡର ଦର ବଢ଼ିଲାଣି। ଖାଇବା ଥାଳି ଉପରେ ନିଶ୍ଚିତ ତାର ପ୍ରଭାବ ଦେଖିବାକୁ ମିଳିବ। ଯଦି ଦେଖିବା, ଗତ ମାର୍ଚ୍ଚ 7 ତାରିଖରେ ଘରୋଇ ଗ୍ୟାସ୍ ଦର ବଢ଼ିଥିଲା। କିନ୍ତୁ ବର୍ତ୍ତମାନ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯଦି ଯୁଦ୍ଧ ଲମ୍ବା ଚାଲୁଛି, ହରମୁଜ ପ୍ରଣାଳୀ ଯଦି ଦୀର୍ଘ ଦିନ ଧରି ବନ୍ଦ ରହୁଛି, ତ ତାର ଗୋଟେ ବଡ଼ ପ୍ରଭାବ ଆମେ ସମସ୍ତେ ସାମ୍ନା କରିବା। କ'ଣ ସାମ୍ନା କରିବା ନା, ହରମୁଜ ଦେଇ ଯଦି ଜାହାଜ ଗୁଡ଼ିକ ନ ଆସିବେ, ଦେଖାଯାଉଛି ଯେ କିଛି ଦେଶ ତାଙ୍କ ଜାହାଜକୁ ଅନ୍ୟ ରାସ୍ତା ବା ଅନ୍ୟ ରୁଟ୍ରେ ରହୁଛନ୍ତି, କିନ୍ତୁ ଏହାଦ୍ୱାରା କ'ଣ ହେବ ନା, ପରିବହନ ଖର୍ଚ୍ଚଟା ଅଧିକ ପଡ଼ିବ। ଯଦି ପରିବହନ ଖର୍ଚ୍ଚ, ଯେମିତି ଆମେ କହିଲୁ ସବୁ କିଛି ଗୋଟେ ଶୃଙ୍ଖଳାରେ ବନ୍ଧା, ଯଦି ପରିବହନ ଖର୍ଚ୍ଚ ବଢ଼ିବ, ଦରଦାମ ବଢ଼ିବ, ଲୋକଙ୍କ ଉପରେ ମହଙ୍ଗା ମାଡ଼ ହେବ। ଯେତିକି ଆମେ ବର୍ତ୍ତମାନ ସମୟରେ ଖାଦ୍ୟ ଥାଳିଟିଏ, ଯାହା କିଛି ଦିନ ପୂର୍ବରୁ ଯେତେବେଳେ ଯୁଦ୍ଧ ହେଇନଥିଲା, ଯୁଦ୍ଧ ସ୍ଥିତି ହେଇନଥିଲା, ଅଭାବ ଅନଟନ ଦେଖାଯାଉନଥିଲା, ଯେଉଁ ଥାଳିକି ଆମେ 20 ଟଙ୍କା ଦେଇକି କିଣୁଥିଲୁ ବା ଖାଉଥିଲୁ, ବର୍ତ୍ତମାନ ତାର ଦାମ 40ରୁ 50 ଟଙ୍କା ହେଲାଣି। ତ ଇଏ ଗୋଟେ ବଡ଼ ପ୍ରଭାବ। ଆଉ ବିଶେଷ କରି ଯେଉଁମାନେ ଆସିକି ରହୁଛନ୍ତି, ମେସ୍ କରିକି ରହୁଛନ୍ତି ବା ଯେଉଁମାନେ ବାହାର ଖାଦ୍ୟ ଉପରେ ବିଶେଷ ଭାବରେ ନିର୍ଭରଶୀଳ, ହୋଟେଲରେ ରେଗୁଲାର ଖାଉଛନ୍ତି, ସେମାନେ ଏହାଦ୍ୱାରା ବିଶେଷ ଭାବରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆମେ ବିଶ୍ୱ ଅର୍ଥନୀତି କଥା ତ ଆଲୋଚନା କରୁଛେ, କିନ୍ତୁ କୋଉଠି ନା କୋଉଠି ମଧ୍ୟବିତ୍ତଙ୍କୁ ମଧ୍ୟ ଏହା ବେଶ ବାଧୁଛି ଦର ବୃଦ୍ଧି।